ନମସ୍କାର, ବରପାଲି ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଜୀବନ ଓ ମୃତ୍ୟୁ ମଝିରେ ସମୟର ସୀମା ନାଇଁନ। ଏହି କଥାକୁ ସତ୍ୟ କରି ଆମର ଅଞ୍ଚଳର ଜଣାଶୁଣା ନାଁ ଯୁବରାଜ ପରିଡ଼ା ଚାଲିଗଲେ ନଶ୍ୱର ସଂସାରକୁ ଛାଡ଼ି। ଆଜି ସକାଳେ ପ୍ରାୟ 6:30 ବଜେ ଯୁବରାଜ ଯାଇଥିଲେ ପୂଜା ଫୁଲ ତୋଲବାର ଲାଗି। ବସ୍ ଷ୍ଟପ୍ ପଛାଡ଼େ କବି ଗଙ୍ଗାଧରଙ୍କ ଷ୍ଟାଚ୍ୟୁ ପାଖରେ ଥିବା ନାଗଚମ୍ପା ଗଛ ପାଖରେ ତାଙ୍କୁ ହୃଦଘାତ ହେଲା ଓ କିଛି ମିନିଟ୍ ଭିତରେ ସେ ଦେହତ୍ୟାଗ କଲେ। ଉକ୍ତ ଦୁଃଖଦ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯୁବରାଜ କଂଗ୍ରେସୀ ସାଂସଦ ସଞ୍ଜୟ ଭୋଇଙ୍କ ନୋମିନି ଥିଲେ। ବରପାଲି ଯୋଗୀମୁଡ଼ା ମନ୍ଦିରର ସଂକ୍ରାନ୍ତି ପାର୍ଟିର ସଭାପତି ବି ଥିଲେ। ତାଙ୍କର ହିଁ ପ୍ରୟାସ ଦ୍ୱାରା ମନ୍ଦିରରେ ଗଙ୍ଗା ଅଭିଷେକ ହେଇ ପାରିଥିଲା। ସେ ରକ୍ତଦାନ ସଂସ୍ଥା ଲାଇଫ ଲାଇନ୍ର ଭାଇସ୍ ପ୍ରେସିଡେଣ୍ଟ ବି ଥିଲେ। ବହୁତ ମେଲାପି ଆଉ ସାହାଯ୍ୟ କରୁଥିବା ଜଣେ 42 ବର୍ଷୀୟ ଯୁବକକୁ ହଜେଇ ଆମେ ସନ୍ତାପ ଅନୁଭବ କରୁଛୁ। ପ୍ରଭୁ ତାଙ୍କର ଆତ୍ମାକୁ ଶାନ୍ତି ଦିଅ। ଧନ୍ୟବାଦ।
ଚଲୋ ଚଲୋ, ହେଇଗଲା।